ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆଜି ତ ଗୋଟେ ଖାସ୍ ଦିନ ବି ଏ, କାଣା କହିଦେଉଛେ, ଆଜି ହେଉଛି ମୋର ବାର୍ଥଡେ। ତ ଯେତେ ବଡ଼ ମାନେ ଅଛନ୍, ପ୍ଲିଜ୍ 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 ଟିକେ ହାତଟା ମୁଡ଼ ଉପରେ ରଖିଦଉନ୍, ଟିକେ ବ୍ଲେସ୍ କରିଦଉନ୍ ଫ୍ରେଣ୍ଡସ୍। ତ ବାର୍ଥଡେ ତ ହେନ୍ତା ଆମର ଘରେ ହେନ୍ତେ ହିଁ ନାଇଁ ମାନୁ, ବାକି ୱିଶ୍ ଟିକେ ଟିକେ କରିଦେସନ୍ ସମସ୍ତେ, ତ ଭଲ୍ ଲାଗ୍ସି ଏକ ନି କହ ଏନ୍ତା ଦିନ ମାନକେ। ଆଉ ମୋର୍ ବାର୍ଥଡେ ମୋତେ ଯେତେ ଖୁସି ନାଇଁ ଲାଗେ, ଇମାନଙ୍କର ବାର୍ଥଡେ ମୋତେ ବହୁତ ଭଲ୍ ଲାଗ୍ସି। ବାକି ସେ ଯାହା ବି ହଉ, ଏନ୍ତା 10 ମାର୍ଚ୍ଚରେ ମୋର୍ ଜନ୍ମ ହେଇଥିଲା। ଗୋଟେ କଥା ସକାଳୁ ହେଲାନ ପାହାନ୍ତିଆନ ଟିକେ ଖରାପ ବି ଲାଗୁଛେ। ମୋର୍ ଭାଇ, ମୋର୍ ଭଉଣୀ ସମସ୍ତେ ଫୋନ୍ ବି କଲେନ, ମୋର୍ ନାତି, ମୋର୍ ଝିଅ ସମସ୍ତେ ୱିଶ୍ କଲେନ। ମତେ ଆଜ୍ଞା ତ ପାହାନ୍ତିଆନୁ କଲେନ। ବାକି ନାଇକେଁ ମୋର୍ ବାପା ଦିଲେ ଫୋନ୍ କରସନ୍, ତାଙ୍କର ମନେ ଥିସି ଯେନ୍ତା କଲେ ହେଲେ। ମାର୍ଚ୍ଚ 9ରେ ତାଙ୍କର ଆନିଭର୍ସରୀ ଥିଲା ଆଉ ମାର୍ଚ୍ଚ 10ରେ ମୋର୍ ବାର୍ଥଡେ ଥିଲା। ତ ସେ କେବେ ବି ନା ପାସରନ୍। ଆଜି ଦିନ ବହୁତ ସୋର ପଡ଼ୁଛି ବାପାଙ୍କୁ, ଖାସ୍ କରି ବହୁତ ସୋର ପଡ଼ୁଛି। ତ ସେ ଯାହା ବି ହଉ, ଯେତେ ବଡ଼ମାନେ ଅଛନ୍ ଫେର୍କେ ରିକ୍ୱେଷ୍ଟ କରୁଛେଁ, ବ୍ଲେସ୍ ଟିକେ କରିଦଉନ୍। ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଯେତ୍କି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଟିକେ ସପୋର୍ଟ କରୁନ୍। ସକାଳୁ ସକାଳୁ ଅଛେ ରନ୍ଧା ଘରେ, ସିଧା ଚେର୍ ମୁଡ଼େ। ବାଦାମ ଟିକେ ଭାଜୁଛେ ଫ୍ରେଣ୍ଡ, ସେନ୍ତା କିଛି ନାଇଁ କରବା। ଇଏ କହିଲେ କି ହଳଦିଆ ଭୁଜା ଟିକେ, ସେଟା ବି ଉଲି ମୁଗଫଲି ଦେଇକିନା ବାଦାମ ଟିକେ ଭାଜି ଦଉଛେ। ସବୁ ନାଇଁ ଦିଆ, ବାକି ଟିକେ ଭାଜି ଦେଇଥିସି, ଟିକେ ରଖିଦେଲେ ନାଇଁ ମାନେ ଟିକେ ଟିକେ ନେଇକରି ଖାଉଥିସନ୍। ତାପରେ ଆଲୁ ଗୁଲାଲୁ କରିକିରି ଭାଜି ଦେସି। ସାଧା ଭାଜୁଛେ, ତେଲ ବି ନାଇଁ ଦେବା। ବାଦାମକେ ଭାଜିକି ରଖିଦେଲି। ଆଉ ଇଆଡ଼େ ଦେଖୁନ୍ ମିର୍ଚା, ଉଲି, ତାରପରେ ଜିରା ଟିକେ, ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ କାଣା ଦେଇଛେଁ କହ ତ, ଫ୍ରେଶ୍ ଫ୍ରେଶ୍ ଆମର୍ ଗଛର୍ ମେସିଙ୍ଗା ପତର୍। ତ ଏଇଟା ବେଶୀ ବି ନାଇଁ ଭାଜୁ, ଖାଲି ହଳଦୀର ସେ ଯେନ୍ ହଳଦୀ ହଳଦୀ ବାସ୍ନାଟା ପଲେଇ ଯିବା, ତାମାନେ ଯେନ୍ କଞ୍ଚା କଞ୍ଚା ନାଇଁ ଲାଗ୍ବା କେଁ, ହେଟା ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ। ଚାଲୁନ୍ ବନ୍ଦ କରିଦେମା। ଇଥି ଏକା ସାଙ୍ଗେ ଦେଇକରି କଲେ ବି ହେସି, ବାକି ବାଦାମ ଦେଖୁନ୍ ବାବୁ ଫେର୍ ନାଇଁ ଖାଏଁ କହେବା, ତ ବାଦାମ ମୁଇଁ ଏକ୍ସଟ୍ରା ରଖିଛେଁ, ଝିଣ୍ଟିକେ ଦେମି। ଆଉ ଯେନ୍ ବିନା ପିଆଜ ଦେଇକିନା ଭାଜସି ତ ଏଇଠି ଭାଜି ଦେସି କି ନି, ବାକି ଏଇଠି ବି ନାଇଁ ଦିଏ। କିଏ ଟିକେ କମ୍ ଖାଇମି କହେବା, ତ ସେ ଭୁଜାକେ ଫେର୍ ଉଲଚିକି ରଖ୍ମି ବେଲେ ଗଲା ସେଟା ଫେର୍ ସିପିଯିବା। ଆଉ ମନେକର ଟିକେ କିଏ ଛାଡ଼ିଯିବା, ହେନ୍ତା ହେସି କି ନାଇଁ, ବେଲେ ନାଇଁ ରେବା, ଯେତେ ଖାଇବେ ହେତେ ଉଲି ଗୁଲେଇ ଗୁଲା କରି ଦେସି। ନାସ୍ତା ସରିଗଲା ହେନ୍ତା ହି କହେସି, ଆଉ ବାହାରି ପଡ଼ିଲୁନ ଏଇଟା ଟିକେ ମାର୍କେଟ ଆଡ଼େ ଯିବାର୍ ଲାଗି। ତ ଯିମା, କାଣା କାଣା ଟିକେ ଘିନି ବିକି କରି ଆନ୍ମା। ବାପା କାଣା ଟିକେ କହୁଥିଲେ ତ ବେଲେ ହତେ ଆଜ୍ଞା ମତେ କେତେବେଲେ କହିଲେ ଯିମା ବୋଲିକିରି। ତ ଯିମା ଯିମା, ବୁଲି ବୁଲା କରି ପଲେଇ ଆମା। ଆଉ ବୁଲି ବୁଲା କରି ନା କହିମି କେଁ, ଗୋଟେ ରାଉଣ୍ଡ ତ ମାରମା ନା ଯେନ୍ତା କଲେ ହେଲେ। ତ କେନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସ୍ମା। ବାହାରଲ କେଁ ହୋ? ଚାଲ ଚାଲ। ଆମର ଇ ଜାଗାଟା ଗାଈ ମାନଙ୍କର ଲାଗି, ଷଣ୍ଢ ମାନଙ୍କର ଲାଗି ମସ୍ତ ଜାଗାଟେ ହେଇଛି ନାଇଁ। ଏଇଟା ପଲେଇ ଆସିଲୁନ, ଆସି ଆସି ସରୋଜିନୀ ରେସିଡେନ୍ସିର ଆଗଡ଼େ ଯେନ୍ ଅଛେ ପେଟ୍ରୋଲ ଟାଙ୍କି, ସେନୁ ପେଟ୍ରୋଲ ଟିକେ ଭରମା, ତାରପରେ ସେନେ ଯିମା ମାର୍କେଟିଂ କରି। ସେ ସିଆଡ଼େ ଭରୁଛନ୍ ପେଟ୍ରୋଲ, ମୁଇଁ ଇଆଡ଼େ ପଲେଇ ଆସିଲି ରୋଡ଼ ଆଡ଼େ। ଦେଖୁନ୍, କଲେଜ ଛକେ ଆସିଥିଲୁ କିନ୍ଦ୍ରି ମଲକି, ବାପାଙ୍କର ଫେଭରାଇଟ୍ ଯାଉଛି ଆମର ଆଜି ମଟନ୍।
ଆଚ୍ଛା, ତ ବୋଲେ ମୁଇଁ ବି ପହଞ୍ଚିମି ଏନ୍ତା।
ପୁରା ସିଓର ସିଓର, ସବୁବେଲେ welcome. ତ ବାଟେ ଆସିଲା ବେଲେ ମନୋଜ ଭାଇକେ ବହୁତ ଦିନ ପରେ ଏକା ପୁରା କ୍ରସ୍ କରି ସାରିଥିଲୁ ନା, ତାପରେ ଭେଟି ପାଇଲୁ। ମନୋଜ ଭାଇ ତ ପୁରା ହିରୋ ଦେଖୁନ୍। ବାକି ଏବେ ଜାଣିଲି ତାଙ୍କର ମାନେ ନାଇଁ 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 ନାଇଁ, ସତେ ହିରୋ ତ ହିରୋ, ଆମର ଫିଲ୍ମ ମାନଙ୍କର ହିରୋ।
ନାନୀ ଟିକେ ବେଶୀ କହି ଦଉଛନ୍ତି।
ପ୍ରତୀକ ଏବେ ଯେନ୍ ଆମର କହୁଥିଲା, କାଣା ଗୋଟେ କହିଲା ଯେ ମୋର୍ ପୁଅ କାଣା ଗୋଟେ କହିଲା ଯେ ଏ ବା ମତେ ନାଇଁ କହରେ, ଏ ବୁଢ଼ା ବୁଢ଼ୀ ହେଲୁ ନା ବୋଲିছে, ଏ ବୁଢ଼ା ବୁଢ଼ୀ କାଲକେ ହିରୋ ହିରୋଇନ୍ ସାର୍ ବୋଲୁଥିଲା।
ଯାହା ବି ହଉ, ଖୁସି ଲାଗଲା କହି। ଘରକେ ଯେନ୍ତା ପଲେଇ ଆସଲି, ତର୍ ସର୍ ପାଲ୍ଟି ଦେଲି ବୁଆ କଟନ୍ ଗୁଟେ। ଗରମରେ ଯେନ୍ତା ଲାଗୁଛେ ଯେ ନାଇଁ କହନ। ପାଲ୍ଟି ପୁଲ୍ଟା ଦେଲି, ଭାତ ହେଇଗଲାନ। ଆଉ ମଟନ୍ ଆନିଛେ ବେଲେ ନିକେଁ, ଇମାନେ ତ ଡାଏଲ୍ ଡୁଲା କିଛି ଖାନ୍ ନାଇଁ, କାଁ କର୍ମି, ସୋର୍ ସୋର୍ ଡାଏଲ୍ ରାନ୍ଧ୍ମି ଯେ। ତ ଭାତ ଆଉ ମଟନ୍ ହେତ୍କି ଖାଲି କର୍ମା। ମୋର୍ ଲାଗି ଟମାଟୋ ଟିକେ, ବଡ଼ି ଟିକେ, କାଣା କାଣା ଟିକେ ବ୍ୟବସ୍ଥା କର୍ମା। ଡାଏଲ୍ ଟିକେ ବାଗି ଅଛି, ମୋର୍ଟା କାମା ଚଲିଯିବାରେ ବୁଆ। ତ ହେନ୍ତା ଭାବୁଛେଁ, ଖାଲି ମଟନ୍ କର୍ମା, ଦହି ଅଛେ, ଲେମ୍ବୁ ଅଛେ, ଟମାଟୋ ଟିକେ ଭାଜ୍ମା। ଖାଇଥିତି ବି ଯେ ମତେ ଭଲ୍ ନାଇଁ ଲାଗେ। ଚୈତର୍ ମଙ୍ଗଳବାର ଆମେ ଗୁଟେ ପାଲି କରସୁଁ। ଦଶରା ମାସ ଚୈତର୍ଟା ଗୁଟେ ଗୁଟେ ପାଲି କରସୁଁ, ଚାରି ପାଲି ନାଇଁ କରବାର୍ ଯେ। ବାପାଙ୍କର ଇଚ୍ଛା ହେଇଗଲାନ, ଏମାନଙ୍କର ଇଚ୍ଛା ହେଇଗଲାନ, ଆଣ ଖ, ମନା ନାଇଁ, ବାକି ମୁଇଁ ନି ଖାଏ। ମୋର୍ ମନ୍ ତ ଡାକେ ନାଇଁ ଏନ୍ତା ଦିନ୍ ମାନକେ। ଆଉ ହେନ୍ତା ନାଇଁ ସେ ଗୁଟେ ଜିନିଷ୍ଟେ ଥିବା ଖାଇଥିତି କେଁରେ ବାଗିଲା, ହେନ୍ତା ନାଇଁ, ମତେ ହେନ୍ତା ନାଇଁ ଲାଗେ, ବିଲକୁଲ୍ ବି ନାଇଁ ଲାଗେ। ଥିଲେ ମତେ ପାଖେ ପୁରା ଦେଖେଇଦେଲେ ବି ନାଇଁ ଲାଗେ। ମୁଇଁ ରାନ୍ଧି ବାଢ଼ିକି ଦେଇ ବି ଦେମି, ମତେ ଇଚ୍ଛା ନାଇଁ ଲାଗେ। ନାଇହେଲେ ମୁଇଁ କର୍ମି, ମତେ କାଣା ମନ୍କେ ମନା କର୍ବା କେଁ? ନାଇଁ ସେ, ହେଟା ସବୁ ନିଜର୍ ଉପରେ ରହେଲା, ହେ କି ନି? ତ ଟମାଟୋ ଟିକେ, ବଡ଼ି ଟିକେ ଭାଜିଦେମି ଆଉ ଚଟକା ପାଗ କରିକିନା ମସ୍ତ ଖାନା ଟିକେ ହେବା। ଚାଲ, ଜଲ୍ଦି ଜଲ୍ଦି ମୁଇଁ ଉଲି ଉଲା ଟିକେ ବାଟି ଦେସି, ଉଲି, ଅଦା, ଲେସୁନ୍ ଆଉ ମିର୍ଚା ଟିକେ ବାଟିଦେମି, ଡାଲଚିନି ଟିକେ, ବେସ୍ ହେତ୍କି ବାଟ୍ମା ଆଉ ଦେଇଦେମା ଗୁଣ୍ଡ ମସଲା। ଗୁଣ୍ଡ ମସଲା ଦେଇକରି ଯେନ୍ତା ଚିକେନ୍ କରସି ହେନ୍ତା କଷିଦେମା। ତ ଆଜି ବାର୍ଥଡେ ସ୍ପେଶାଲ୍ ବନୁଛେ ମଟନ୍ ଆଉ ଗରମ ଗରମ ଭାତ। ମସଲା ବାଟିଦେଲି ଆଉ ଏଇଟା ମସଲା ହିଁ କଷି ଦଉଛେଁ ସବୁ ଲେଖେନ୍ ଭିତରେ। ବାହାରେ କଷମି କାଁ ବୁଝି ଖରା ହେଇ ବସଲାନ। ଆଉ ନାହେଲେ ମତେ କହୁଥିଲେ ହେନୁ କରିଦେବ। ବାହାରେ ଇନୁ ବୋଲେ ଆମର୍ ବାରଣ୍ଡାନୁ କଷେଇ ଦେଇଥିତି, ଆଉ ହେନୁ ବସେଇ ଦେଇତି ପରେ। ଯେନ୍ ତୁଳେ ଖରା ହେଲାନ ଯେ ନାଇଁ କହନ। ମାୟା ଗଛ ଥିଲା ଯେ ହେନୁ ଟିକେ ହେଲେ ଛାଇ ହଉଥିଲା, ସେଟା ବି ନାଇଁ। ବାବୁ, ତାପରେ ମୂର୍ଖାମି ବୁଦ୍ଧି, ମୋର୍ ଚାହା ଟିକେ ବସେଇଛେ। ବାପାଙ୍କର ଲାଗି ଯେନ୍ କରିଥିଲି, ଟିକେ ଅଗଲି ଥିଲା ଯେ, ଟିକେ ମୁଇଁ ଢୁକମି। ଇଆଡ଼େ ଚାଲିଛେ ମଟନ୍ ଲାଗି ମସଲା କଷା। ମୋର୍ ଚାହା ହେଇଗଲାନ, ଯାଏସି ବନ୍ଦ କରିଦେମି। ମୋର୍ ଚା ରେଡ଼ି। ଇହାନି ତ ବନି ଟାଇମ୍ ଲାଗ୍ବା ତଲି ଏଟା କଷଲା ଲାଗି। ଆଉ ଗୋଟେ ଜିନିଷ୍ ଦେଖଉଛେଁ ହେଁ, ସିଆଡ଼େ ଦେଖୁନ୍ କାଣା ଗଦେଇଛେଁ ଯେ। ଚାଲ ପାଖୁ ଦେଖଉଛେଁ। ଇଟା ଗୋଟେ ଜରିରେ ବି ବାହାର କରିଥିଲି, ତ ରଖିଛେଁ, ବାହାରେ ବି ରଖିଛେଁ। ଏବେ ମୁଇଁ ଆଉ ଏନ୍ତାଟା ମାନେ ଫିକା ଫୁକି ନାଇଁ କରବାନ। ତ ଶୁଣିଛେଁ, ଯେତେବେଲେ ଗଛ୍ ଜଗାବେ ନିକେଁ, ଇ ଉଇଲ୍ ଛାଲି, ଲେସୁନ୍ ଛାଲି ମାନେ ବହୁତ କାମ୍କେ ଆଏସି ଗଛର୍ ଲାଗି। ତ ତାର୍ ସାର ଅଂଶ ତାର୍ ସେଠି ବଢ଼ିଆ ଗଛର୍ ଫୁଲ ଫଳ ବଢ଼ିଆ ଦେସି। ତ ମୁଇଁ ଆଉ ଇଟା ଫିକା ଫୁପୁଡ଼ା ନାଇଁ କରବାର୍ନ। ଇଟା ଗୁଟେ ଜରିରେ ଭରିକି ରଖ୍ମି, ଯେତେବେଳେ ଗଛ୍ ଜଗାମି ତଳେ ଦେମି। ଖାଲି ହେତ୍କି ନି, ଚା ପତି ଦେଖୁନ୍, ଏଇଟା କାଲ୍ ବେଲବୁଡ଼ାନୁ ଏତ୍କି ହେଲାନ ମୋର୍ ଗଦାଲିନ। ତ ଧୁଇ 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 କରି ଇଟାକେ ରଖ୍ସି, ଆଉ ଫେର୍ ବି ନିକେଁ ଫେର୍ ଦୁଇ ଚାରି ଚାର୍ ଧୁଇ ଦେସି ଏନ୍କେ ନେଲା ବେଲ୍କେ, ଆଉ ବାହାରେ ପୁରା ଏକଦମ୍ ଖରାରେ ଶୁଖେଇ ଦେସି। ବନେ ଗୁଡ଼ା ଜମାଲିନ। ତ ଇ ଚା ପତି ଗୁଣ୍ଡ ବି ମୁଇଁ ହେନୁ ୟୁଜ୍ କରସି, ଗଛ ଜଗାଲା ବେଲେ କହୁନ୍ କି ଟିକେ ମାଟି କୁଡ଼ି କରି ହେନୁ ଟିକେ ଟିକେ ଦେଇଦେସି। ଶୁଖେଇ ଶୁଖେଇ ବନେ ଗୁଡ଼ା ହେଲାନ। ତ ଭାବୁଛେଁ ହେଟା ଶୁଖିଗଲେ ନା ଗୋଟେ ଡବାରେ ଭରିଦେମି, ଯେତେବେଳେ ଗଛ ଆମେ ଜଗାମା ହେଟା ବାହାର କରାମି ଆଉ ଦେମି। ନଡ଼ିଆ କତାର ଗୁଣ୍ଡ, ଚା ପତି ଗୁଣ୍ଡ, ଏନ୍ତା ଜିନିଷ୍ ମାନେ। ଏବେ ତ ଆଉ ଗୁଟେ ହେନ୍ତା ଟିପ୍ସଟେ ମୁଇଁ ଦେଖିଥିଲି, କେତେ ଥର ବାହାରକେ ଯିମି ଆଇମି ବୋଲି ଇନୁ ରଖିଥିସି ହେ ଗିନାଥି ଇଟାକେ, ଆଉ ଏକା ସାଙ୍ଗେ ନେସି ବାହାରେ ଶୁଖାସି କହ ତ। ଚାଲ ଚା ପିଇ ପିଇ ଟିକେ କଥା ହେମା। ଆମର ମାନଙ୍କର ଅଭ୍ୟାସ 20 ଥର ଲେଖାନ୍ ହାତ ଧୁଆ। ବେଲେ ନିକେଁ ଏବେ ଦିନେ ଶୁଣଲି ଯେ, ଟିପ୍ସ ଗୁଟେ ଦେଖିଥିଲି କହ ତ। ବେଲେ ଏଲୋଭେରା ଗଛ ଅଛି ଆମର୍, ଆପଣମାନେ ଦେଖିଛନ୍। ତ ଏଲୋଭେରା ପୁରା ଯୁଡ଼େ କାଟିଲି, ପୁରା ଭଲ୍ କରି ଛୋଟ୍ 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 ପିସ୍ ମାନେ କରିଦେଲି। ଆଉ ଗୁଟେ ଡବା କହନ, ସେ ମିଠା ଡବା ମାନେ ନାଇଁ ଥିସି କେଁ ହେତି। ଆଉ ପୁରା ଏନ୍ତା ଆମର୍ ଇ ଚା ପତି ଯେନ୍ଟା ଆମେ ଚାରେ ୟୁଜ୍ କରସୁଁ, ହେନ୍ତା ମାନେ ୟୁଜ୍ କଲାଟା ବେଶୀ। ତ ହେନ୍ତାଟା ଦେଇଦେଲି 2 ଚାମଚ, ଆଉ ହେଟା ଦୁଇଟା ଏଲୋଭେରା ପୁରା ଖଣ୍ଡ ଖଣ୍ଡ କରି ପାଣି ଦେଇକିନା ରଖିଦେଲି 2 ଦିନ ତକ୍। ସେ ପାଣିକେ ପାଣିରେ ମିଶେଇକିନା ଗଛେ ସ୍ପ୍ରେ କରିଥିଲି, ଝିଣ୍ଟି ଝିଣ୍ଟି କରି ଦେଇଥିଲି, ତଳେ ବି ଦେଇଥିଲି ମାଟିରେ।
ହେଟା ବି ଭଲ୍ ହେସି ବୋଲସନ୍। ତ ୟୁଜ୍ ତ କରୁଛେଁ ଟିକେ ଟିକେ। ଦେଖୁଁ ମୋର୍ ଗଛ୍ ମାନେ କେନ୍ତା ଫଏଲ୍ ପାଲ୍ ହଉଛେ କାଣା ଯେ ଯେନ୍ଟା ବତଉଛନ୍ ଗଛ୍ ବାରିଟା କିନି ମୁଇଁ। ତ ଗାର୍ଡ଼େନ୍ ଟିପ୍ସ ମାନେ ଯେନ୍ଟା ଟିକେ ପାଇଲେ ମତେ ଖୁସି ଲାଗ୍ସି ଆଉ ସେ ଜିନିଷ୍ ମାନେ କର୍ସି। ଆଉ ଗୋଟେ ଭାଇକେ ବି ପଚରିକିରି ସାର ପିଲୁଆ ଯେନ୍ ଯେନ୍ଟା ଦରକାର କିଣି ଆଣିଥିଲି ଆଉ ଟିକେ ଟିକେ ୟୁଜ୍ କରିଛେଁ। ଯାହା ବି ହଉ, ହେଥିର୍ ଲାଗି ହଉ କି ଯେନ୍ଥିର୍ ଲାଗି ହଉ, ମୋର ହଳଦିଆ ଗୁଲାପ ଗଛ ଚାରିଟା କଢ଼ ହେଇଛି। ଆଉ ଅରେଞ୍ଜ କଲର୍ଟା ଗୋଟେ ଫୁଟି ସାରିଲା, ଯେନ୍ତା କାଟିଦେଲି ଫେର୍ ଗୋଟେ ପିକାଲା, ଫେର୍ ଗୋଟେ ଫୁଟିଲା। ଆଜି ସକାଳେ କାଟି ଦେଇଛେଁ ସେଟା। ତ ଆଜି ଦେଖୁଥିଲି ଆଉ ଗୋଟେ ନାଡ଼ ଏନ୍ତା ବାହାରିଛି, ସେଥିରେ ଫେର୍ ଗୋଟେ କଢ଼ ହେଲାନ। ଆଉ ରେଡ଼୍ କଲର୍ଟା ଯେନ୍ଟା ଦେଶୀଟା, ସେଟା ବି କଢ଼ ମାନେ ତିନି ଚାରିଟା ହେଇଛେ। ପିଙ୍କ କଲର୍ଟା ଯେନ୍ ଦେଶୀଟା, ସେଟା ବି କାଟି ଦେଇଛେଁ, ପିକେଇଛେ, ବାକି କଢ଼ ନାଇଁ ଦେଖବାର୍ ତାଲି ମୁଇଁ। ଆଉ ହୋଟା ଯେନ୍ ଆଣିଥିଲେ ସେଟା ପୁରା ଟୋଟାଲ୍ କାଟିଛେଁ, ସେଟା ଖାଲି ପିକେଇଛେ, ସେଟା ବି କଢ଼ ନାଇଁ ହେବାର୍ ତାଲି। ଦେଖୁନ୍ କେନ୍ତା କେନ୍ତା ହଉଛେ। ଟିପ୍ସ ମାନେ ଦେଖି ଦେଖି ଗାର୍ଡ଼େନରେ ୟୁଜ୍ କରିଥାଉ। କିନ୍ତୁ ହଁ, ଖରା ମାସେ ନା, ଯେନ୍ତା କଲେ ହେଲେ ଟିକେ ଗଛ ସିଜନ୍ରେ ଯେନ୍ତା ଫୁଲ୍ ମାନେ ଦଗାଲ ଦଗାଲ କରିଥିସି, ଖରା ମାସେ ଟିକେ କର ଯେନ୍ତା ହେଲେ ନସିବା। ସେ ଯାହା ବି ହଉ, ଟିକେ ଟିକେ ମୋର୍ ଗଛ, ମୋର୍ ଗାର୍ଡ଼େନ୍ ସୁନ୍ଦର ଦିଶୁଥିବ ତ। ଦେଖୁନ୍, ବାରଣ୍ଡାକେ ଆନିକି ବସେଇଦେଲି ଆଉ ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ। ଚାଲ, ଢକ୍କନ ଲଗେଇଦେମା ଆଉ ମାଂସକେ ହେବାର୍କେ ଦମା। ହେଇଗଲା ଆମର ମଟନ୍ କରି। ଉପରେ ଉପରେ ଝିଣ୍ଟି ଦେଲି ଧନିଆ ପତର। ଆଉ ଦେଖୁନ୍ କେନ୍ତା ହେଇଛେ। ବହଳିଆ ବହଳିଆ ଝୋଳ ରଖିଛେ, ଠିକ୍ ଏମାନଙ୍କର ଲାଗି ବଢ଼ିଆ ହେଇଯିବା। ବେଶ, ଯାଏସି ମୁଇଁ ମୋର୍ ବ୍ୟବସ୍ଥାଟା କରି ବସ୍ମି। ଦେଖୁନ୍, ତାରପରେ କାଣା ବ୍ୟବସ୍ଥାଟେ କରିଛେଁ ଯେ ବିଟ୍ ନୁନ୍ ଟିକେ ଦେଇ ଦେଇଛେଁ, କାକୁଡ଼ି କୁରି ଦେଇଛେଁ, ଅଦା କରିଦେଲି, ଧନିଆ ପତର, କଞ୍ଚା ମିର୍ଚା ଆଉ ଦହି। ତ ଚାଲ, ଦହିକେ ଟିକେ ଭଲ୍ କରି ଏଥିରେ ମିକ୍ସ କରିଦଉଁ। ଦହି କାକୁଡ଼ି ଟିକେ କରିଦେସି ଭାବିଲି, କାକୁଡ଼ି ଯେହେତୁ ଅଛେ ଆଉ ଖରା ମାସେ କାକୁଡ଼ି ଟିକେ ଭଲ୍ ବି ଏ, ଭଲ୍ ବି ଲାଗ୍ସି। ବାବୁ ବେଲା ସେ ଦହି କାକୁଡ଼ି ନାଇଁ ଖାଏ, ସେ ପୁରା ସାଧା ଦହି ଖାଇବା ବେଲେ ତାକେ ସାଧାଟା ଦେମି, ଆମେ ମାନେ ଖାଏମୁ। ଏଇଟା ଫୁଟାଲେ ବି ଭଲ୍ ଲାଗ୍ସି, ନାଇଁ ଫୁଟେ ବାକି ମୁଇଁ ଏଇଟା ଏନ୍ତା ଏକା ଥିବା। ତ ରେଡ଼ି ହେଇଗଲା ମୋର୍ ଦହି କାକୁଡ଼ି। ଦେଖୁନ୍, ଆମର୍ ଖାନା ପିନା ଚାଲିଛେ ଆଉ ବାର୍ଥଡେ ସ୍ପେଶାଲ୍ ହେନ୍ତା କିଛି ନାଇଁ ହେଇ। ମଟନ୍ ସାଙ୍ଗେ ଆଉ କାଣା ଦରକାର ହେଲେ, ମଟନ୍, ଭାତ, କାକୁଡ଼ି। ବାପା ବି ଖାଇସାରିଲେନ। ତାପରେ ମିର୍ଚା ଚିଟକା ଚୁଟକି ଦହି କାକୁଡ଼ି ନେଇ ବାଲା ଦହି ଦେଇଛେ ତାକେ। ତଥାପି ତାର ଚାଲିଛେ ତାର ପାଗ ରାଗ। ବାକି ଗୁଟେ ଜିନିଷ୍ ଅଟେ ହେଇଯାଇଛେ ନା ଗୋ, ଜାନି ନାଇଁ ପାରିଲି କେନ୍ତା ହେନ୍ତା ହେଲା ଯେ କେଜାଣି। ଗୋଟେ ମୁଇଁ ଚାଖଲି ଆଉ ଗୋଟେ ହଁ ଭଲ୍ ବାହାରବା ନା ବୋଲିଦେଲି, ଦହି କାକୁଡ଼ି ପିତା ବାହାରିଲା।
କଲରା ଖାଇଲୁ ଭଲ।
ହଁ, ହେନ୍ତା ବୋଲି ଭାବ। ଆଉ ଏଇଟା ମଟନ୍ ଭଲ ଲାଗୁଛେ? ହଉ,